ଓମିକ୍ରନ୍ ଭୟ ଭିତରେ କରୋନାର ଏକ ନୂଆ ଷ୍ଟ୍ରେନ୍ ଆସିଛି ସାମ୍ନାକୁ। ସାଇପ୍ରସର ଜଣେ ବୈଜ୍ଞାନିକ ଏହି ଷ୍ଟ୍ରେନ୍ର ସନ୍ଧାନ ପାଇଛନ୍ତି। ଏହା ଡେଲ୍ଟା ଏବଂ ଓମିକ୍ରନ୍ର ମିଶ୍ରଣ ବୋଲି କୁହାଯାଉଛି। ଏହାର ନାଁ ଦିଆଯାଇଛି ଡେଲ୍ଟାକ୍ରନ୍। ସାଇପ୍ରସ ବିଶ୍ୱବିଦ୍ୟାଳୟର ବୈଜ୍ଞାନିକ ପ୍ରଫେସର ଲିଓନିଡିୟସ୍ କ୍ରୋଷ୍ଟାଇକସ୍ ଏହି ଷ୍ଟ୍ରେନ୍କୁ ଖୋଜି ବାହାର କରିଛନ୍ତି। ଅନ୍ତର୍ଜାତୀୟ ରିପୋର୍ଟ ଅନୁସାରେ ସାଇପ୍ରସରେ ଏଭଳି 25 ମାମଲା ଚିହ୍ନଟ ହୋଇଛି। ତେବେ ଅନ୍ୟ କୌଣସି ଦେଶ ଏହି ଷ୍ଟ୍ରେନ୍ ସମ୍ପର୍କରେ କୌଣସି ତଥ୍ୟ ଦେଇନାହାନ୍ତି। ସାଇପ୍ରସ ବୈଜ୍ଞାନିକଙ୍କ କହିବା ଅନୁସାରେ ହସ୍ପିଟାଲରେ ଭର୍ତ୍ତି ହୋଇଥିବା ରୋଗୀଙ୍କ ମଧ୍ୟରେ ମ୍ୟୁଟେସନର ଫ୍ରିକ୍ୱେନ୍ସି ଅଧିକ ଥିଲା, ଯାହା ନୂଆ ଷ୍ଟ୍ରେନ୍କୁ ଇସାରା କରୁଛି। ସମ୍ପୃକ୍ତ ବୈଜ୍ଞାନିକ ତାଙ୍କ ନିଷ୍କର୍ଷକୁ ଅନ୍ତର୍ଜାତୀୟ ଡାଟାବେସ୍ ସଂସ୍ଥା ଜିଆଇଏସ୍ ଏଆଇଡିକୁ ପଠାଇଛନ୍ତି। ଏହି ସଂସ୍ଥା ଭାଇରସକୁ ଟ୍ରାକ୍ କରିଥାଏ। ସାଇପ୍ରସ ବୈଜ୍ଞାନିକ ଦାବି କରିଛନ୍ତି, ଏହି ନୂଆ ଭ୍ୟାରିଆଣ୍ଟର ଜେନେଟିକ୍ ବ୍ୟାକଗ୍ରାଉଣ୍ଡ ଡେଲ୍ଟା ସହିତ ପ୍ରାୟ ସମାନ। ଏହା ସହିତ ଏଥିରେ ଓମିକ୍ରନ୍ର କିଛି ମ୍ୟୁଟେସନ୍ ବି ରହିଛି। ତେବେ ଏନେଇ ଭୟଭୀତ ହେବାର କୌଣସି କାରଣ ନାହିଁ ବୋଲି କୁହାଯାଇଛି। ଦେଶରେ ଦୁଇ